Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 18/3/26ରେ ରହିଛି ଚିଠି ଏବଂ 5886 ନମ୍ବର ଚିଠିରେ ରହିଛି। ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଚିଠି କରାଯାଇଛି ଇନଫର୍ମେସନ୍ ପାଇଁ, enlistment of name of level 3 headmaster of government upper primary school ପାଇଁ ଯେଉଁ ଏନଲିଷ୍ଟମେଣ୍ଟ ହେବେ, ସେମାନଙ୍କ ପାଇଁ କିଛି ଇନଫର୍ମେସନ୍ ରଖାଯାଇଛି। In inviting a reference to this directorate letter number 3904 dated 1/3/25 on the subject cited above, I am directed to request you to furnish the following supporting documents as well as information in a prescribed format at Annexure A for enlistment of name of level 3 headmaster of government upper primary school of the state. Government upper primary school ମାନଙ୍କରେ level 3 ପୋଷ୍ଟକୁ ଯିବା ପାଇଁ ହେଲେ ଏଇ ପେଜ୍ ଗୁଡ଼ିକ, ଏଇ ଇନଫର୍ମେସନ୍ ଗୁଡ଼ିକ ମଗାଯାଇଛି। ପୁଣି ସେ 1/3/25ର ଚିଠିକୁ ରେଫର କରାଯାଇଛି। First page of service book duly attested by the concerned BO DO. First page service ବୁକ୍ର BO ଡିଓଙ୍କ ଦ୍ୱାରା ଆଟେଷ୍ଟେଡ୍ ହେବ। Corresponding page of regularization of service duly attested by the concerned BO DO. Corresponding page ଗୁଡ଼ିକ ଯେଉଁଗୁଡ଼ିକ ରେଗୁଲାରାଇଜେସନ୍ ହେଇଛି ସର୍ଭିସ୍, duly attested, concerned BO DOଙ୍କ ଦ୍ୱାରା duly attested ହେଇଛି। Corresponding page of joining of the aforesaid level 3 headmasters in government upper primary school in level 3 post duly attested by the concerned BO DO. Corresponding page ମଧ୍ୟ ଦେବା ପାଇଁ କୁହାଯାଇଛି। ଯେଉଁ ଲେଭେଲ୍ 3 ହେଡ଼ମାଷ୍ଟର ମାନେ ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲରେ ଜଏନ୍ କରିଛନ୍ତି, ସେମାନଙ୍କର ଆଟେଷ୍ଟେଡ୍ କରି ଦେବା ପାଇଁ କୁହାଯାଇଛି। Corresponding page of pending departmental proceeding ଯଦି କିଛି ଥାଏ, ରୁଲ୍ 15, ରୁଲ୍ 16 OCS rule ଅନୁସାରେ ତାକୁ ମଧ୍ୟ ଦେବେ। ଭିଜିଲାନ୍ସ କେସ୍, କ୍ରିମିନାଲ କେସ୍ ଯଦି କିଛି ଥାଏ। Xerox copy passing certificate of graduation, B.Ed, CT କିମ୍ବା OTET 1 କିମ୍ବା OTET 2 ଦେବା ପାଇଁ କୁହାଯାଇଛି। You are also requested to submit the total information of the above level 3 headmaster in the prescribed format in Excel sheet through email ID. ଦେଖନ୍ତୁ, ଏଇ febiest@gmail.comରେ ଦେବା ପାଇଁ କୁହାଯାଇଛି। ଦେଖିପାରୁଥିବେ, ଫର୍ମାଟ୍ ମଧ୍ୟ ମଗାଯାଇଛି। Serial number, name of the district, block name, name of the level 3 headmaster, date of birth, category, date of initial regular appointment, date of joining in the level 3 post, କେବେ ଜଏନ୍ କଲେ, date of publication of B.Ed result, date of publication of BA result, date of publication of CT result, date of publication of OTET 1 or OTET 2, pending vigilance case ଯାହା ରହିଛି, ଏଇଭଳି ଭାବେ ତଥ୍ୟ ଦେବା ପାଇଁ କୁହାଯାଇଛି, ଯାହାକି ABO ପ୍ରମୋସନକୁ ସେମାନେ ଯିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରାଥମିକ ଶିକ୍ଷକଙ୍କ ପ୍ରମୋସନ ପାଇଁ ଡାଇରେକ୍ଟର ଏଲିମେଣ୍ଟାରୀ ନିର୍ଦ୍ଦେଶନାରେ ସମସ୍ତ ଜିଲ୍ଲାରେ ପ୍ରସ୍ତୁତ ହେବାକୁ ଯାଉଥିବା ଡାଟାବେସ୍ରେ ଥିବା ମୋଟ ଆଠଟି ଫର୍ମାଟ୍ରୁ ଭିଏର କାଟାଗୋରୀ 1 ଏବଂ କାଟାଗୋରୀ 2 ପାଇଁ ଉଦ୍ଦିଷ୍ଟ ଫର୍ମାଟ୍ 1 ଏବଂ ଫର୍ମାଟ୍ 2ରେ 11/2/11 ପରବର୍ତ୍ତୀ ଆଡ଼ଭର୍ଟାଇଜମେଣ୍ଟରେ ନିଯୁକ୍ତ ଏହି ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ତଥ୍ୟ ମଗାଯାଇଛି। ହେଲେ ଭିଏରେ 11/2/11 ପୂର୍ବରୁ ଆଡ଼ଭର୍ଟାଇଜରେ ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ପ୍ରମୋସନ ଉଦ୍ଦେଶ୍ୟରେ ଡାଟାବେସ୍ ତିଆରି ପାଇଁ କୌଣସି ଫର୍ମାଟ୍ ଡାଇରେକ୍ଟର ଏଲିମେଣ୍ଟାରୀ ଦେଇନାହାନ୍ତି। ଏହାଫଳରେ ଭିଏରେ 11/2/11 ପୂର୍ବରୁ ଆଡ଼ଭର୍ଟାଇଜରେ ନିଯୁକ୍ତ ହୋଇ 2400 ଗ୍ରେଡ୍ ପେରେ କାର୍ଯ୍ୟରତ ଭିଏ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୋସନ ପାଇଁ ଉଦ୍ଦିଷ୍ଟ ଡାଟାବେସ୍ରୁ ବାଦ୍ ପଡ଼ିବାକୁ ଯାଉଛନ୍ତି। ଏହା ସେମାନଙ୍କର ସରକାରୀ କର୍ମଚାରୀ ହିସାବରେ ପ୍ରମୋସନ ଅଧିକାରକୁ କ୍ଷୁଣ୍ଣ କରୁଛି। ସେମାନେ ଆମ ଶିକ୍ଷକ, ସେମାନଙ୍କୁ ପ୍ରମୋସନ ପ୍ରକ୍ରିୟାରୁ ଆରମ୍ଭରୁ ଅନ୍ୟାୟ ତଥା ବେନିୟମ ଭାବେ ବାଦ୍ ଦେବା ସେମାନଙ୍କର ଆତ୍ମସମ୍ମାନ ହାନି କରୁଛି, କାରଣ ସେମାନଙ୍କଠାରୁ ଜୁନିୟରମାନଙ୍କୁ ଏହି ଅଧିକାର ମିଳିଥିବା ବେଳେ ସେମାନଙ୍କୁ ବଞ୍ଚିତ କରିବା ପାଇଁ ଚେଷ୍ଟା କରାଯାଇଛି। ସେମାନେ ସେମାନଙ୍କର ଅଧିକାର ପାଇଁ ଚେଷ୍ଟା ତ କରିବେ, ହେଲେ ଆମେମାନେ ଓ ଆମ ସଂଗଠନ ସେମାନଙ୍କ ଅଧିକାର ହାସଲ ପାଇଁ ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରରେ ଏହାକୁ ସାମୂହିକ ସମସ୍ୟା ଭାବରେ ଗ୍ରହଣ କରି ସମାଧାନ ପାଇଁ ଆଗେଇ ଆସିବା ଉଚିତ ବୋଲି ମୁଁ ମନେକରେ ଏବଂ ମୋ ସଂଘର ସମସ୍ତ ସ୍ତରରେ ନେତୃତ୍ୱ ଆଗେଇ ଆସି ସହଯୋଗ କରିବେ ବୋଲି ସେମାନେ ଆଶାବାଦୀ। ବିଗତ ଦିନରେ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶେଷ ମୁହୂର୍ତ୍ତରେ ପ୍ରମୋସନରୁ ବାଦ୍ ଦେବାରୁ ସେମାନେ ନ୍ୟାୟାଳୟରେ ଆଶ୍ରୟ ନେଲେ ଏବଂ ସମସ୍ତ ବର୍ଗର ପ୍ରମୋସନ ଆଶାୟୀଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ପର୍ଯ୍ୟନ୍ତ ଆଶା ଆଶାରେ ରହିଗଲା। ଏବେ ସେହି ଆଶା ପୁଣି ଉଜ୍ଜୀବିତ ହୋଇ ମଉଳି ନଯାଉ। ଉପରୋକ୍ତ ସମସ୍ୟା ଡାଇରେକ୍ଟର ଏଲିମେଣ୍ଟାରୀଙ୍କ ସହିତ ରାଜ୍ୟସ୍ତରରେ ଆଲୋଚନା କଲେ ଜଟିଳତା ସୃଷ୍ଟିର ପୂର୍ବରୁ ସହଜ ସମାଧାନ ହୋଇପାରିବ, କାରଣ ଏହା ବଡ଼ ସମସ୍ୟା ନୁହେଁ। କିନ୍ତୁ ଏହାକୁ ଆମେ ବିଶେଷ କରି ଜିଲ୍ଲା ଓ ରାଜ୍ୟର ନେତୃତ୍ୱ ଆଗ୍ରହ ସହିତ ସମାଧାନ ନ କଲେ ଏହା ବିଗତ ଦିନ ଭଳି ପରିସ୍ଥିତି ସୃଷ୍ଟି କରିବ। ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ବାଧକ ସୃଷ୍ଟି ହେବ। ଶେଷରେ ଆଶା ଓ ଅନୁରୋଧ କରୁଛି, ସମସ୍ତ ସ୍ତରର ନେତୃତ୍ୱ ପୀଡ଼ିତ ବର୍ଗ ତୁରନ୍ତ ବିହିତ ପଦକ୍ଷେପ ଗ୍ରହଣ କରିବା ସହିତ ସମାଧାନ କରିବେ। ଇଏ ରହିଛି ଗୋଟିଏ ମେସେଜ, ଯେଉଁଥିରେ ଜଣାପଡ଼ୁଛି ନିରାଶାର ଭାବ, ଯେତେବେଳେ ମେନସନ୍ କରି ଦିଆଯାଇଛି ଲେବୁଲ୍ ଭିଏରେ ଆଫ୍ଟର 11/2/11 ବୋଲି ଫର୍ମାଟ୍ରେ, କିନ୍ତୁ ଅନ୍ୟ କୌଣସି ବର୍ଗରେ ତାହା ଲେଖାଯାଇ ନାହିଁ। ତେଣୁ ତାହାକୁ ଗୋଟିଏ ଗୋଷ୍ଠୀ ବିରୋଧ କରିଛନ୍ତି। ଦେଖିବା ପରବର୍ତ୍ତୀ update. Government of Odisha, School and Mass Education Department, 7434 number ଚିଠି 17/3/26ର ମିସ୍ ଦୀପ୍ତି ରାଣୀ ସାହୁଙ୍କ ପାଖରୁ ରହିଛି ଚିଠିଟି, ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ପାଖକୁ, ପ୍ରମୋସନ୍ ପାଇଁ ସିନିୟର ଏସ୍ଏସ୍ ମାନଙ୍କର ଓଇଏସ୍ଏନ୍ଙ୍କୁ। I am directed to invite a reference to the subject cited above to say that 109, 99 UR, 5 SC, 5 ST number of post in the rank of OES, OES rank ରେ ଫାଙ୍କା ପଡ଼ିଛି, in respect of secondary cadre ଫାଙ୍କା ରହିଛି 13/3/26 ସୁଦ୍ଧା ଏବଂ 71ଟି, 62ଟି UR, 6ଟି SC ଆଉ 3ଟି ST post likely to fall vacant by 31/12/26 ସୁଦ୍ଧା ଏତିକି ପୋଷ୍ଟ ଫାଙ୍କା ରହିବ due to retirement of some officers in the said rank. To fill up the said vacant post, promotion from senior SES HMs to the rank of OES Group B is urgently required. ତେଣୁ ଏଇ ପୋଷ୍ଟକୁ ପ୍ରମୋସନ୍ ପାଇଁ ନିହାତି ରିକ୍ୱାରମେଣ୍ଟ ରହିଛି। You are therefore requested to furnish the following information along with the relevant documents in favor of those senior SES HMs who are under the zone of consideration. ସେମାନଙ୍କର ଯେଉଁମାନେ ଯୋଗ୍ୟ ଅଛନ୍ତି 180ଟି ଭ୍ୟାକେନ୍ସି ପାଇଁ। UR ରହିଛି 161ଟି, SC ରହିଛି 11ଟି, ST ରହିଛି 8ଟି। ତାଙ୍କର ପାର୍ CCR last 5 ବର୍ଷର ଅର୍ଥାତ୍ 60 ମାସର property statement, status of department proceeding vigilance case, updated final gradation list of senior SS headmaster ଦିଆଯାଇଛି ଗଭର୍ଣ୍ଣମେଣ୍ଟ ଲେବୁଲକୁ। ବର୍ତ୍ତମାନ ତାହା କାର୍ଯ୍ୟକାରୀ ହୋଇପାରେ। ନିଶ୍ଚିତ ଭାବେ ଏହା ସେକେଣ୍ଡାରୀ ୱିଙ୍ଗ ପାଇଁ ଗୁଡ୍ ନ୍ୟୁଜ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। କାର୍ଯ୍ୟକାରୀ ହୋଇପାରେ। ନିଶ୍ଚିତ ଭାବେ ଏହା ସେକେଣ୍ଡାରୀ ୱିଙ୍ଗ ପାଇଁ ଗୁଡ୍ ନ୍ୟୁଜ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। କାର୍ଯ୍ୟକାରୀ ହୋଇପାରେ। ନିଶ୍ଚିତ ଭାବେ ଏହା ସେକେଣ୍ଡାରୀ ୱିଙ୍ଗ ପାଇଁ ଗୁଡ୍ ନ୍ୟୁଜ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।